ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ
ଆଉ ଛୋଟ ଭାଇ, କୁଆଡ଼େ ରେଡି ହେଲ?
ମୁଁ କୋଉଠି ରେଡି? ତୁ ତ ରେଡି ହେଲା ଭଳିଆ ଦେଖାଯାଉଛୁ।
ଶ୍ୱଶୁର ଘର।
ଭିଡ଼ିଓରେ କହିବେ।
ଶ୍ୱଶୁର ଘର ଜିନ୍ଦାବାଦ।
ଶ୍ୱଶୁର।
ସାନ ଯାଇ ଚାଲିଲେ ଶ୍ୱଶୁର ଚର୍ଚ୍ଚା।
ଇଲୋ, କଣ କହୁଛୁ ତୁ?
ଶ୍ୱଶୁର ଘରକୁ ଚାଲେ ଚଳି ଚର୍ଚ୍ଚା ହବାକୁ କହିଲା, ସାଲୁ ଚାଲେ
ଶ୍ୱଶୁର ଚର୍ଚ୍ଚା। ଏବେ ଯାଉଛି ଭଦ୍ରକ, କ'ଣ ବୁଲାବୁଲି ପ୍ରୋଗ୍ରାମ ଅଛି, କ'ଣ ସବୁ ଅଛି, ଗଲେ ତ ଦେଖିବେ, ଜାଣିବେ। ଆଉ ଲାଗି ରହିଥାନ୍ତୁ। ଚାଲ ଆଗେ ଯିବା। ବୋଉ, ଟିକେ କହିଦେନି ଆଗେ ତୁ। ନା, ବୋଉ ନୁହେଁ, ଗେରି ଦେଇ କହନି।
କଣ କହି ଜାଣିପାରୁନୁ, ଏତେ ବର୍ଷ ହେଲା କହିଲୁ।
କହୁନୁ।
କହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଛୋଟ ଭାଇ ନାଁରେ କମେଣ୍ଟଟାକୁ ପୁରା ଦବେଇ ଦେଇଥିବେ।
ସେଇ ଗେଡି ନାଁରେ ଦବାଇବ।
ହଁ, ସେଇ ତ।
ଯାହା ବୋଉ ନାଁରେ ଦବା, ବାପା ନାଁରେ ଦବା କି ଛୋଟ ଭାଇ ନାଁରେ ଦବା କି ସିଦ୍ଧାର୍ଥ ଭାଇ ନାଁରେ ଦବା, ଯାହା ନାଁରେ ଦବା, ଦବେଇବାର ଅଛି।
ହଉ, ବହୁତ ହେଇଗଲା, ଆଉ ଏତେ ଦବାନି।
ଦବାନି।
ନହେଲେ ଡିଲିଟ୍ ହେଇଯିବ ର।
ଦବାନି ଯା।
ତମେ ବେଶୀ ଦବେଇ ଦେଲେ ନହେଲେ ଆଉ ପିକୁ ଡାଇଲଗଟା ଆଉ ପିକୁ ଆଉ କହିବନି।
ହଁ।
ତମେ ହିଁ ଖାଲି କହିବ, ପିକୁ କେବଳ କହିବ ଦବେଇବା କଥା।
ହଉ।
ପିକୁ ନା।
ବଡ଼ ମାମୁଁ କହିଲେ କେବଳ ପିକୁ ନ କହିବ, ଆଉ କିଏ କହିବେନି।
ସାଙ୍ଗମାନେ, ଫାଇନାଲି ଯାହା ନେବା କଥା ନେଇଗଲୁ। ଓକେ, ଟିକେ ମିଠା ମିଠି ଆଉ ଛୁଆଙ୍କ ପାଇଁ ଟିକେ କୁରକୁରି, ଲେସ୍ ଫେସ୍ ନିଆଗଲା। ଚାଲ, ଏବେ ଡାଇରେକ୍ଟ କୋଉଠିକି? ମାଇଙ୍କ ଘରକୁ। ଇସ୍, ଚାଲ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲି। ମାନେ ଆସିକି ପହଞ୍ଚିଲୁ, ଖାଇବା ରେଡ଼ି ହେଇଯାଇଛି। ଭାତ, ଦହି ବାଇଗଣ, ସାଲାଡ଼। ଏଇଟା ଦେଶୀ ଚିକେନଟା ନା? ଦେଶୀ ଚିକେନ ଏପଟରେ ମୋର ଅଛି, ଆଉ ଗରମ ଗରମ ଅଛି। ଏଇଟା କ'ଣଟା? ଏଇଟା ମାଛ ଫ୍ରାଏ ନା ଦେଶୀ ମାଛ ଫ୍ରାଏ?
ଦେଶୀ ମାଛ।
ଆଜି ସବୁ ଆଗ ତୁ ହିଁ ଖାଇବୁ। ସବୁବେଳେ ଖାଉଛୁ, ଆଜି ବି ଖାଇବୁ, ହେଲା? ହାଁ।
ମୁଁ ଏଟା ଖାଇପାରିବିନି।
ଖାଇପାରିବନି, ବାଧ୍ୟ।
ମୋ ଜ୍ୱର ହେଇଥିଲା କାଲି।
କାଲି ଜ୍ୱର ହେଇଥିଲା, ଆଜି ହେଇନି ନା?
ତାକୁ କ୍ଷୀର ପିଆ ଜ୍ୱର ହେଇଥିଲା।
ଓହୋ ହୋ।
କ୍ଷୀର ପିଇଦେଲେ, ଗୋଟେ ଗ୍ଲାସ ପିଇଦେଲା, ତାପରେ ଜ୍ୱର ଭଲ ହେଇଗଲା।
ଆଚ୍ଛା। ଓହୋ। ଲିପା, ସତ କହିବୁ, ଆଜି ରୋଷେଇଟା କିଏ କରୁଛନ୍ତି, ସତ କହିଲୁ।
ଖାଇବା କଥା ତ ଖାଇବ, ଯିଏ ରୋଷେଇ କଲା କଣ ହେଲା ସେଠୁ? ଖାଇବନି? ମୁଁ ରୋଷେଇ କରିଥିଲି ତ ଖାଇବନି ତ?
ନାଇଁ ନା।
ତମେ ତ କହିଥିଲ ଖାଇବାକୁ ଦବ ବୋଲିକି, ଦେଇଛ କି ମତେ ଖାଇବାକୁ ରୋଷେଇ କରିକି ନିଜ ହାତରେ? ମୁଁ ତ ଦଉଛି, ଖାଅ।
ଏଠି ଆସିଲେ କ'ଣ ଖାଇବାକୁ ପାଇବୁ କି? ଖାଇବାକୁ ହେଲେ ଯିବାକୁ ପଡ଼ିବ ନା ଆଉ।
ଆମେ ଯେମିତି 15 ଦିନ ଆଗରୁ ଖୋସାମତ କରୁଛୁ, ଭାଇ ଆସ, ଭାଇ ଆସ, ଭାଇ ଆସ। ଆସିକି କେତେବେଳେ ପହଞ୍ଚିଲା? 3ଟା ବେଳେ।
ଯେତେବେଳେ ପହଞ୍ଚିଛି ତ ଖାଇଲା ବେଳେ ବସୁଛୁ ତ ମିଶିକି, ଆଉ କ'ଣ ନା ଆଗରୁ ଗୋଟେ ଥର ବାଡ଼େଇ ଦେଇଛ?
ଆଗରୁ ପଖାଳ ବାଢ଼ି ଦେଇଛି।
ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି, ଖାଉଛନ୍ତି। ଟେଷ୍ଟ ଲାଗୁଛି ନା ଭାଇ? କେମିତି ଲାଗୁଛି? ତମ ଶାଳୀ ହାତ ରନ୍ଧା ଆଉ ସେଇଥିଲାଗି।
ସମସ୍ତେ କହିବେ ଭଲ ହେଇଛି, କିନ୍ତୁ ତମକୁ ଛାଡ଼ିଦେବି।
ନାଇଁ, ଭଲ ହେଇଛି ଚିକେନଟା। ସେଇଥିଲାଗି ପଚାରିଲି, ତୁ ରାନ୍ଧିଛୁ କି ଦାଦା ରାନ୍ଧିଛନ୍ତି?
ଶୁଣ, ଆମ ଘରେ ମୁଁ ହିଁ ରୋଷେଇ କରିବି, ଆଉ କିଏ ରୋଷେଇ କରିବ? ମୁଁ ନଥିଲେ ସେମାନଙ୍କ ବାପା ହେରିକା କରିବେ।
ଆଚ୍ଛା। ଫଣି ଖା, ତୁ ଖୁମ୍ପିବୁ ଆଉ। କ୍ୟାମେରାମ୍ୟାନ୍ କିଏ? କିଏ କ୍ୟାମେରାମ୍ୟାନ୍? ଲିପା। ଦହି ବାଇଗଣ କୋଉଟା ଭଲ ଲାଗୁଛି? ସତ କହିବୁ, ଚିକେନ ଭଲ ଲାଗୁନି?
ତାହେଲେ ଚିକେନ ପ୍ଲେଟଟା ମୋର ନେଇ ଆସ। ବନି, ନେଇ ଆସ ଚିକେନ ପ୍ଲେଟଟା ଆମ 2 ଜଣଙ୍କ କତିକି। ଦେଖ, ସିଏ ବି ନେଇ ଆଇଲା।
ହଁ। ମାଛଟା ବଢ଼ିଆ ଲାଗୁଛି। ମାଛଟା ଗଡ଼ିଆ ମାଛ କି?
ସେଥିଲାଗି ଆଉ।
ଆମ ପୋଖରୀ ନୁହଁ, ଆଉ ଜଣଙ୍କ ପୋଖରୀ ଅଛି।
ଯୋଉ ପୋଖରୀ ହଉଛି ହଉ, ପୋଖରୀ ମାଛ ତ ଆଉ। ପ୍ରକୃତରେ ବରଫ ମାଛ ଆଉ ଏ ମାଛ ଭିତରେ ମାନେ ଆକାଶ ପାତାଳ ଡିଫରେନ୍ସ ନା। ଚିକେନ ଖା।
ନା, ଅଳ୍ପ ଖାଅ।
ଆଜି କ୍ରିସ୍ ଯିବ କି ଯିବନି?
ଯିବନି ଝିଅ?
ଯିବି।
ଦେହ ଭଲ ନାହିଁ, ଜ୍ୱର, ପୁଣି ଯିବ କୁଆଡ଼େ?
ନିଜେ ସକାଳେ କହିଛନ୍ତି ମତେ ଯିବୁ।
ଗୁଣ୍ଡ କରିଦେଲ ନା? ଆଁ, ଖାଇବା ସଇଲା। ତାର ଖାଲି ଦି ପିସ୍ ଚିକେନ୍ ଅଛି, ନହେଲେ କ୍ରିସ୍ ଥାଳି ଦେଖ ପୁରା ଖାଲି, ମୋର ଥାଳି ପୁରା ଖାଲି, ସମସ୍ତଙ୍କ ଥାଳି ଖାଲି ହେଲା, ଖାଲି ସେଇ ଦି ଜଣଙ୍କର ଥାଳି ରହିଲା।
ମୁଁ ଖାଇଛି, ଖାଇନି।
ତ ଖିଆପିଆ ଟିକେ ସଇଲା। ଚିକେନଟା ପୁରା ସିରିୟସଲି ଚିକେନଟା ଏକ ନମ୍ବର ବନେଇଥିଲା। କେମିତି ବନେଇଥିଲୁ କହନି?
ଖାଲି ଚିକେନଟା ଭଲ ହେଇଥିଲା, ଆଉ କିଛି ଭଲ ହେଇନଥିଲା।
ନାଇଁ, ସବୁ ଦହି ବାଇଗଣଟା ଭଲ ଲାଗିଲା ମୋତେ। ମୁଁ ତ ଦହି ବାଇଗଣ ଉଡ଼େଇଛି। ଆଉ ମାଛଟା ଦେଶୀ ମାଛ ବୋଲି ସେଟା ବି ବଢ଼ିଆ ହେଇଥିଲା। ଆଉ କ'ଣ, ଚିକେନଟା ତ, ଆଉ ଡାଲି ତ ମୁଁ ଛୁଇଁନି, ପାମ୍ପଡ଼ ଖାଇନି, ସେ ଦୁଇଟା କହିନି। ଆଉ ନାଇଁ, ସାଲାଡ଼ ଖାଇଛି।
ଖାଇଛ ନା?
ଚିକେନଟା କେମିତି ବନେଇଦେଲୁ ଏତେ ବଢ଼ିଆ କହିଲୁ?
ଚିକେନଟା ଟିକେ ଦେଶୀ ଚିକେନଟା ନା, ଟିକେ ଆଗେ ହେଲା ମ୍ୟାରିନେଟ୍ ହେଇକି ଥିଲା।
ଓ ଆଚ୍ଛା।
ଦହି ଫହି ସବୁ ମିଶେଇକି।
ସେଇଥିଲାଗି ଚିକେନଟା ପୁରା ସଫ୍ଟ ହେଇଯାଇଥିଲା। ହେଲା, ଦେଶୀ ଚିକେନଟା କ'ଣ ଟିକେ ଟାଣ ରୁହେ ମାନେ ଖାଇଲା ବେଳକୁ, କିନ୍ତୁ ଇଏ ଯେଉଁ ବନେଇଥିଲା ପୁରା ସଫ୍ଟ ହେଇଯାଇଥିଲା, ପୁରା ସିଝି ଯାଇଥିଲା।
ଦହିଟା ତ ପଡ଼ିଛି, ଅବଭିୟସଲି ହବ ସଫ୍ଟ।
ବଢ଼ିଆ ବନଉଛି। ହଉ, ଏବେ କ'ଣ ପ୍ଲାନିଂ କହ?
ଏବେ ଟିକେ ମକର ମେଳା ଯିବା ବୁଲିବାକୁ।
ମକର ମେଳା କିଏ କିଏ?
ଆମେ ଦି ଜଣ ଯିବା, ଆଉ ଭାଇ ଆଉ ଦେଇ ଆସିଛନ୍ତି, ବଡ଼ ଭାଇ ଦେଇ।
ଚାରି ଯିଏ ଖାଉଥିଲେ।
ହଁ, ବୋଉ, କ୍ରିସି, ଝିଅ, ତେଜ।
ସମସ୍ତେ ଯିବେ? ଆଉ ଆମ ଭାଣିଜି ବନି?
ହଁ, ସେ ବା ଝିଅ ବା କହିଲି।
ଓହୋ, ଝିଅ, ମତେ ଲାଗିଲା ଆକୁ କହିଲା।
ନା।
ଗୁଲୁ।
ଗୁଲୁଆ ଯାଇକି ବୁଲୁଛି।
ଓ, ବୁଲୁଛି।
ସିଏ ପଳେଇଲାଣି, 1ଟା ବେଳୁ ପଳେଇଲାଣି ସେ।
ଏଠୁ କେତେ ବାଟ?
ଏଠୁ ଅଳ୍ପ ବାଟ।
ହଉ, ଜଲ୍ଦି ବାହାର ଯିବା, ପଳେଇ ଆସିବା, ପୁଣି ବୁଲିକି ଆସିଲେ ପୁଣି ଯିବା ଘରକୁ।
ହଁ।
ବାଟ ବହୁତ କମ୍ ବାଟ ତ।
ହଁ, କଣ ପଡ଼ିବ।
ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିକି ଆସିସାରିଲୁଣୁ, ମେଳା ଯାଉଛୁ ବୁଲିବା ପାଇଁ। କିଏ କିଏ ନା ଲିପା, ବଣି ଆଉ ଖୁଡ଼ି ଅଛନ୍ତି, ଆଉ ଜଣେ ଦିଦି ଅଛନ୍ତି, ଭାଇ ଆଉ ଅରିଜିନାଲ ଶଳା ସେ ଆଗରେ ପଳେଇଛନ୍ତି। ହେଲା, ଯାଉଛୁ କେଉଁ ପଟେ କହିଲେ ବିଲ ବାଟେ ଯାଇ ଚାଲି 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 ଯାଉଛୁ। ମାନେ ଘରଠୁ ଜଷ୍ଟ 1 କିଲୋମିଟର ନା? 1 କିଲୋମିଟର ବୋଲି।
ସିନା ଝଡ଼ିଲେ ପୁଣି ମେଳାରେ ଖିଆ ହବ।
ଆଚ୍ଛା, ତୁ ଆଗେ ଝଡ଼ା, ତାପରେ ସେଠି ଖାଇବୁ।
ମୋର ଆଉ କିଛି ଖାଇବାର ହିଁ ନାହିଁ।
ଆମର ଝଡ଼ିବା ଦରକାର ନାହିଁ। ଆମର ଚିକେନଟା ଭଲ ଭଲ ଥିଲା, ସେଥିଲାଗି ଚିକେନଟା ଥାଉ, ଘରକୁ ନେଇକି ଚିକେନଟା ଘର ପର୍ଯ୍ୟନ୍ତ ଯାଉ। ଆଉ ଇଏ ଯାତ୍ରା ଖାଇବା ତ ଛାଡ଼, ମୋତେ ତ ପସନ୍ଦ ନୁହେଁ।
ମତେ ବି ପସନ୍ଦ ନୁହଁ ସେ ଯୋଉ
କାହିଁକିନା ସେ ଯୋଉ ଧୂଳି ଉଡୁଥିବ।
ଧୂଳି ତ ଧୂଳି, ସେ ଚାଟରେ ପକଉଛନ୍ତି, ଚାଟ ଚାଉମିନରେ ଯୋଉ କଲର।
ସେ ଯୋଉ ପୁରା ନାଲି ନାଲି, ମାନେ କୁହନ୍ତିନି, ଲିପଷ୍ଟିକଠୁ ଆହୁରି ନାଲି ଦେଖାଉଥିବ ସେ।
ମୁଁ ଲଗେଇଛି ବୋଲି କହୁଛ ନା?
ଓକେ, ଚାଲ ଯିବା ମେଳା ଫେଳା କ'ଣ ଟିକେ ବୁଲାବୁଲି କରିଦେବା, ଆସିବା କଥା, ବୁଲି ଦେଇକି ପଳେଇବା କଥା। କିନ୍ତୁ ଭଲ ଲାଗିଲା ଗୋଟେ ଏଇ ଯେଉଁ ବିଲ ବାଟ ବହୁତ ଦିନ ପରେ ଚାଲି ଚାଲି ଆସୁଛି ମେଳା ବୁଲିବାକୁ। ଛୁଆବେଳେ ଯାଉଥିଲୁ। ହୁଁ।
ତମରି ପାଇଁ ତ ଆସିଲୁ, ନହେଲେ ଆମେ ଗାଡ଼ିରେ ଆସିଥାନ୍ତୁ।
ଗାଡ଼ିରେ ଆସିଥାନ୍ତୁ। ଗାଡ଼ିରେ ତ ଦାଦା କହିଲେ ଯେତିକି ବାଟ ଚାଲିକି ଯିବ, ତାଠୁ ଅଧିକ ବାଟ ଗାଡ଼ିରେ ଯାଇଥିଲେ ଚାଲିଥାନ୍ତ।
କାହିଁକି, ଗାଡ଼ି ତ ଆସୁছে ପୁରା।
ହୁଁ।
ହଉ, ଚାଲ ଚାଲ।
ଚାଲ।
ଏଇ ନଈକି ମୁଁ ଆସି ମାଛ ଧରି ଆଇଛି।
ସେଇଠୁ ପୁରା ଚାଲି ଚାଲି ଆସିଲୁଣୁ। ଥକିଗଲଣି କି ଖୁଡ଼ି? ନା, ଗୋଟେ ଯାଇଛି କ୍ରିସ୍ ତାର ଆଗରେ। କ୍ରିସ୍ ଆଗରେ ପଳେଇ ଆସୁ, ଆମକୁ କେମିତି କିଏ ଆଣିକି ଆସିବ? ଆଁ, ପହଞ୍ଚିଗଲ ଆଗେ, ଭେରି ଗୁଡ୍। ପହଞ୍ଚିଗଲେ। ଏଇଟା କି ମେଳା? ଅଁଳାଶୁଣି, ମାନେ କ'ଣ ଭଦ୍ରକର ଅଁଳାଶୁଣି ନା? ଫାଇନାଲି ଆମେ ଅଁଳାଶୁଣିରେ ପହଞ୍ଚିଗଲୁଣୁ। ଏଇଠି ମନ୍ଦିରଟା, ଆମେ ଯୋଉ ପଟରୁ ଆସିଲୁ ନା, ମନ୍ଦିରଟା ପଛପଟରେ ଆସିକି ପହଞ୍ଚିଲୁ। ବାଇକ୍ ଷ୍ଟାଣ୍ଡଟା ଏଇଠି। ତାପରେ ଏଇଟା ତ ପୁରା ମେଳାଟା। ଆଉ ଏଇଟା ବାଇକ୍ ଷ୍ଟାଣ୍ଡ, ଗୋଟେ ବଡ଼ ବାଇକ୍ ଷ୍ଟାଣ୍ଡ ଅଛି।
ମନ୍ଦିର ପଛପଟେ ପହଞ୍ଚିଲୁ। ସେପଟଟା ଏପଟେ ମନ୍ଦିର କ'ଣ ମାଆଙ୍କ ଦର୍ଶନ କରିକି ଯିବ, ସେପଟରେ ବୁଲାବୁଲି କରିକି ଖାଇ ପିଇକି ଆସିବ। ଆଉ ଏଇ ଯିବୁ ନେଇ ଦର୍ଶନ କରିବାକୁ ହେଲା। ଚିକେନ ଖାଇ ଦେଇକି ପଳେଇ ଆସିଛୁ, ଚିକେନ ଖାଇ ଦେଇକି ପଳେଇ ଆସିଛୁ, ନହେଲେ ଦୌଡ଼ିକି ପଳେଇବୁ। ଓ
ମା ଓଳାଶୁଣୀ କମିଟିର ସମସ୍ତ ଭଲଣ୍ଡର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ
ଏଇଟା ପୋଲଟା ପାର ହେଲେ ସେପଟର ମେଳା, ପୋଲଟା ଏପଟଟା ହଉଛି ମନ୍ଦିର। ଇଏ ହଉଛି ପ୍ରଥମ ଭିଡ଼ ଏଣ୍ଟ୍ରାନ୍ସଟା।
ଅନ୍ନପୂର୍ଣ୍ଣା ପଣ୍ଡା ଘର ପାଟୁଳି, ଅନ୍ନପୂର୍ଣ୍ଣା ପଣ୍ଡା।
ଏ ଦୋଳି ଫୋଳି ଲାଗିଛି ନା? ତୁ ତମର ଭଦ୍ରକରେ ହେଇକି ତୁ ଆଜି ଆସୁଛୁ ନା? ଏଇଟା ଭଲ କରୁଛ ନା, ଆମକୁ ଛାଡ଼ି ଦେଇକି ଏକୁଟିଆ ଆସିକି ବୁଲୁଛ। ଆଁ?
ତମେ ଡାକିଲନି, ଆସିଲ ବୋଲି ଆମକୁ ଜଣେଇଲ ବି ନାହିଁ, ଆମେ କେମିତି ଜାଣିବୁ?
କିଏ କହିଲା ତମେ ଡାକୁଛ ଆଉ ଜାଣୁନ?
ଜଣେଇଛ? ଜଣେଇଛ?
ମୁଁ ଜଣେଇବି ଗୁଲୁ, ତୁ ଏକୁଟିଆ ବୁଲୁଛୁ ଆସିକି?
ବିବେକର ମୋର କେତେବେଳେ ବୁଲୁଛୁ?
କାଇଁ ଆମକୁ ଡାକିଲନି?
କେତେବେଳେ ଆଇଲୁ ନା ତମେ ଆସିଲ?
ତୁ ରହିଲନି, ଆମେ ମିଶିକି ଆସିଥାନ୍ତେ।
କେତେବେଳେ ରହିଲ?
ଡେରିରେ ଆସିଲି, ସେଇଥିଲାଗି ଆଗେ ଭିଣେଇକୁ ଛାଡ଼ି ଦେଇକି ଆଗେ ପଳେଇ ଆସୁଛୁ, ବୁଲୁଛୁ।
ଲିପାରେ ପୁଅ ସବୁ ଅଛନ୍ତି।
ହଁ, ତୁ ତ ନାଉ ଆଉ।
ନାଇଁ, ପଳେଇନି, ଏବେ ଯିବି ଆଉ।
ରହିବୁ ନା ଏବେ? କେତେ ଟଙ୍କା ଆଣିକି ଆସେ ସତ କହିବୁ? ଆଁ ଆଁ 100 ଟଙ୍କା। ଆଉ ଯୋଉ ପଇସା ଆଣିଛୁ କଣ କରିକି ଆଣିଥିଲୁ ସତ କହିବୁ? ଆଁ ବହୁତ ନା ମିଛ ନା ସତ କଥା କଣ କହ। ଏ ଲିପା, ଏ ଯୋଉ ପଇସା ଆଣିଛି କେମିତି ଆଣିଛି? ଧାନ ବିକିକି ଆଣିଛି, ମିଛ କହୁଛି। ଏଇଟା ହଉଛି ଗୋଟେ ଛକ ଭଳିଆ ହେଲା, ଯୁଆଡେ ଯିବ ସେଆଡେ। ଖତରନାକ ଭିଡ଼। ଏଠି କେମିତି ଚାଲିକି ଯିବା ବି ମୁସ୍କିଲ ହେଇଯାଉଛି। ଭଲ ଭିଡ଼ ଅଛନ୍ତି ନାଇଁ? ମତେ ଲାଗୁଥିଲା ଭିଡ଼ ହେଇନଥିବ। ଏଟା ମାନେ ପୁରା ଗୋଟେ ଫାଙ୍କା ଏରିଆରେ ହେଲା, ଫିର ବି ଏତେ ଭିଡ଼। ଏପଟରେ ଦୋଳି ଫୋଳି ଗୁଡ଼ା ଲାଗିଛି, ସେଇଠି ରାତି ଯାତ୍ରା ହବ। ଆଜି ହେଇନି, କାଲି ବୋଧେ ଆରମ୍ଭ ହବ ଆଉ। ବଡ଼ ଦୋଳି ପଡ଼ିନି, ଛୋଟିଆ ଛୋଟିଆ ଦୋଳି ସବୁ ପଡ଼ିଛି ଆଉ। ତମକୁ କେତେ ଖୋଜିଲୁଣୁ ଆମେ, କୁଆଡ଼େ ହଜି ଯାଇଥିଲ, ଖୋଜୁଛୁ ଆମେ।
ଖୋଜି ଖୋଜିକା ଆମେ କୁଆଡେ ବୁଲି ପାଇଲେନି।
ଲିପା, ଟିକେ ଦୋଳି ଖେଳିଦେ। କୋଉଟା ଖେଳିବୁ? କୋଉଟା? ଏଇ ଡେଇଁବାଟା? ଭାଇ କହିଲେ ଏଠି ଦୋଳି କାନ୍ଦିବ ନା, ସତ କଥା। ଏ କ୍ରିସ୍, ଦୋଳି ଖେଳିବୁ?
ମତେ ଏଇଭଳିଆ ବେଜିତ।
ଆଁ ଖେଳିବ? ଦୋଳି ଖେଳି ସାରିଲଣି?
ଝାଳ ବୋହିଲାଣି।
ଆଚ୍ଛା, ଏଠି ଦେଖୁଛନ୍ତି ପନିକି। ଏତେ ଛୋଟଟା କଣ କରିବ?
ଗ୍ୟାସ୍ ପାଖରେ ରଖିକି କଟାକଟି କରିବା ଆଉ।
ଲିପା, କେତେ ଚୁଡ଼ି କିଣିବୁ? ଏ ପଳେଇ ଆଇଲେ ଫୁଡ କୋର୍ଟ ଏରିଆ, ସବୁ ଟାଇପର ଖାଇବା ପିଇବା ମିଳୁଛି। ଆଉ କଣ ଖାଇବୁ କ୍ରିସ୍? କଣ ଖାଇବୁ? ଆଁ କଣ ରୋଲ? ତମେ ଚାଉମିନ? ଚାଲ ଚାଲ, ଆଗେ ଖାଅ, ତାପରେ ଯୋଉ କଥା। ଆମର ଖାଇଲେ ଏଗ ରୋଲ, ଭଲ ଲାଗୁଛି? ହଁ, ତମ ଭଦ୍ରକ ମେଳା ତତେ ଭଲ ଲାଗିବନି ନା? ଏ ଆଉ ଗୋଟେ ଆସିଲା ପଛ ଆଡେ। ବଣୀ, ଭଲ ଲାଗୁଛି ନା? ଖାଇଦିଅ। ଏ ଆମର ଖାଇଲା ପିଲାକୁ ଲେଟ୍ରେ ଆସୁଛି। ଆଁ ଯାହାକୁ ଦରକାର ତା ପାଖକୁ ଲେଟ୍ରେ ଆସୁଛି। ଖା, ଚ୍ୟାଲେଞ୍ଜ କରୁଛୁ କାହା ସାଙ୍ଗରେ? ଏ ଗରମ ଅଛି ରେ ବାବୁ, ଦେଖିକି ଖା। ସେ ଭିଡ଼ିଓ ଅନ୍ ହେଲା କିଣି ତାର ମାନେ ଭିତର ଭୂତଟା ମାନେ ପୁରା ଜାଗୃତ ହେଇଯାଏ। ସମସ୍ତେ ଖାଉଛନ୍ତି ଛୁଆଗୁରା। କହିଲେ ଟିକେ ମୋମୋ ଖାଇବା ପାଇଁ, ଇଏ ଗୋଟେ ଇଏ ହେଉଛି ଆମ ଟାଇପ୍ର ହେଲା। ଯେତେବେଳେ ଯାହା ଦବ ଖାଇବା ପାଇଁ ସେ ଖାଇବ, ଖାଲି ଖାଇବ, ଯେତେ ଖୋଇପାରିବ। ଦିନରୁ ଆସିକି ରାତି ହେଇଗଲା, କିନ୍ତୁ ଭିଡ଼ କମିଲାନି। ଏବେ ଅଧିକ ଅଧିକ ଭିଡ଼ ହେଉଛି। ଚାଲୁ।
ମତେ କାଇଁ ମନା?
ପଳେଇବା।
ହଁ, ଯିବେ, ରୁହ।
ନା, ଆଉ କ'ଣ କରିବା? ଆଉ ବୁଲିବୁ ନା ପଳେଇବୁ? କେତେଟା ବେଳୁ ଆସିଛୁ? 2ଟା ବେଳୁ ଆସିକି ହେଲାଣି 7:30, 7ଟା।
7ଟା ହେଇନି।
ଆଉ?
6ଟା।
6ଟା।
6ଟା 4।
2ଟାରୁ 6ଟା, 4 ଘଣ୍ଟା ହେଲା ବୁଲୁଛୁ। କ'ଣ କ'ଣ କିଣିଛୁ ଦେଖିଆ?
କୋଉଠି?
କିଛି କିଣିନୁ, ଖାଲି ବୁଲୁଛୁ। ଏବେ ଚାଲିକି ଯାଉଛୁ ଭିଡ଼ରେ, ପୁରା ଅନ୍ଧାର ସବୁଆଡ଼େ ହେଲା। ଖାଲି ଆମେ ଲାଇଟ୍ ଗୋଟେ ଗୋଟେ ଧରିକି ଯାଉଛୁ। ଗୋଲୁ, ଏଇଠି ଯଦି ଛାଡ଼ିଦେବି?
କିଛି ହବନି, ବାଟ ଦେଖିଛି।
ବାଟ ନାଇଁ, ଅନ୍ଧାରରେ।
କିଛି ହବନି।
ଭୂତ ଟେକିକି ନେଇକି ପଳେଇବ।
ଟେକିଦେଲେ ଟେକିଦେବ, କଣ ହେଇଯିବ?
ହଁ, କିନ୍ତୁ ଏଇଠି ଯୋଉ ଖାଲି ଅନ୍ଧାର ପୁରା ଏରିଆ। ତାପରେ ଏଇ ପହଞ୍ଚିଗଲେ। କଣ ଝାଳ ମାଳ ହେଇଗଲୁଣୁ?
ଇଏ ଆମ ସମସ୍ତ।
ବାପା ବସିଛନ୍ତି। ମା, ଶୀତ ଲାଗୁଛି କି?
ନା, ଘର କେହି ନାହାନ୍ତି, ସେ ଘର ଏ ଘର ସବୁ। ସେ ଗୋଟେ ଗାଈ କୋଉଠି ଆଇଲା ଲୋ?
ଏ ଗାଈ ବୁଲୁଛି। ଏଇଟା ନିଅ, ଏଇଟା ନିଅ।
ଗାଈଟା ନା କଣ ଏଟା? କଣ ଖେଳିବା ନେଇ ଦେଲେ?
ହଁ, ଏଇଟା ତମ ଲାଗି ଆଣିଛି ବା, ତମେ ଗଲନି ବୋଲି ଏଠିକି।
ମୁଁ କେତେବେଳେ ଗଲେ ସୁଦ୍ଧା ମୁଁ ଜାଣିନାହିଁ।
ମେଳା? କଣ କଣ ଆଣିକି ଆସିଛୁ ଦେଖିବା।
ଖାଲି ବାଦାମ ସୋଲା।
ଖାଲି ବାଦାମ ଚଣା।
ଆଉ ଗୋଟେ ଜିନିଷ ମାଗିକି ତ ଆଣିଛି, ଆଉ ଗୋଟେ ମାଗଣା ଜିନିଷ।
ଖାଲି ବାଦାମ ଚଣା ମେଞ୍ଚେ ଉଠିକି ଆଣିକି ଆସିଛି। ଏବେ ରିଟର୍ନ ଚାଲିଲୁ, ଲାଇନ୍ ପଳେଇଛି। ଏମିତି ଅନ୍ଧାରରେ ବିଦା କରୁଛୁ ନା?
ଫ୍ଲାସ୍ ପକେଇଛି ଭଳିଆ।
ଚାଲ ପଳେଇବା, ଲେଟ୍ ହେଲାଣି ନା, 7ଟା 7:30 ହେଇଗଲାଣି।
ଅନ୍ଧାର ହେଇଥିଲା କି ବିଦା କରୁଛି, କେହି ଦେଖି ନ ପାରନ୍ତି।
ଓହୋ, ହଉ ଚାଲ ଯିବା। ଆସିଛି କୋଡ଼ି ବାବା ଆସିଛି। ତ ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। କ'ଣ ଲୋ ବୋଉ, ଦେଖୁଛ ନା କ'ଣ ଦେଇଛନ୍ତି?
କ୍ଷୀର ଦେଇଛନ୍ତି।
କ୍ଷୀର ସିଏ ବା ସାଙ୍ଗେ ସାଙ୍ଗେ ସେ ଖୁଡ଼ି ବି ଯାଇ, ମାନେ ତାଙ୍କ ସାନ ବୋଉ ଯାଇଥିଲେ ନା, ସାଙ୍ଗେ ସାଙ୍ଗେ ଆସିକି ଘରୁ ଦୁଇଁକି ସାଙ୍ଗେ ସାଙ୍ଗେ ଦେଇ ଦେଲେ, ମାନେ ବୋଟଲରେ ପୂରେଇକି। ଚାଲ ଟିକେ ଚେଞ୍ଜ ଚାଞ୍ଜ କରିଦେବା, ଫ୍ରେଶ୍ ହେଇଯିବା, ତାପରେ ଦେଖିବା। ଇଏ ଥିଲା ଆଜିର ଭିଡ଼ିଓ। ଆରମ୍ଭ କରିଥିଲି ଗେଡ଼ିଦେଇ ପାଖରେ, ଶେଷ ବି କରିବି ଗେଡ଼ିଦେଇ ପାଖରେ। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଓକେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ଓକେ, ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ, ଖୁସି ଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.